ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଲା ଦଳ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଓ ବିଜେଡି, କିନ୍ତୁ କଂଗ୍ରେସ ଘୋଷଣା କରିଛି। ଘାସିରାମ ମାଝୀଙ୍କ ନାଁ ଡିକ୍ଲେୟାର କରାଯାଇଛି। ଘାସିରାମ 2024ରେ ନୂଆପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ, ହେଲେ ସେଇ ନିର୍ବାଚନରେ ଦ୍ୱିତୀୟ ପୋଜିସନରେ ଥିଲେ। 50,000 ଅଧିକ ଭୋଟ ପାଇଥିଲା ଘାସିରାମ। ବର୍ତ୍ତମାନ ସମୟର ବଡ଼ ଖବର, ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ହେଇଛି। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଛି ଦଳ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ଅନ୍ୟ ବିଜେପି ଓ ବିଜେଡି ଦଳ, ସେମାନେ ନାଁ ଘୋଷଣା କରିନାହାନ୍ତି ପ୍ରାର୍ଥୀଙ୍କର, କିନ୍ତୁ କଂଗ୍ରେସ ଘୋଷଣା କଲା। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଲା ଦଳ। ଘାସିରାମ 2024ରେ ନୂଆପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେ ନିର୍ବାଚନରେ ଦ୍ୱିତୀୟ ପୋଜିସନରେ ଥିଲେ। 50,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ, ଯେଉଁଥିପାଇଁ ଦଳ ତାଙ୍କ ଉପରେ ଭରସା କରିଛି ବର୍ତ୍ତମାନ ଏବଂ କଂଗ୍ରେସ ନୂଆପଡ଼ା ପାଇଁ ତାଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରିଛି। ଘାସିରାମ ମାଝୀଙ୍କ ନାଁରେ ଦଳ ମୋହର ମାରିଛି। ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା, ଘାସିରାମ ମାଝୀଙ୍କ ନାଁରେ ଦଳ ମୋହର ମାରିଛି ଏବଂ ତାର କାରଣ ହେଉଛି 2024ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେ ଇଲେକ୍ସନରେ ଯଦିଓ ରାଜେନ୍ଦ୍ର ଢୋଲକିଆ ଜିତିଥିଲେ, କିନ୍ତୁ ଇଏ ସେକେଣ୍ଡ ପୋଜିସନରେ ଥିଲେ ଏବଂ ସେ ପୁଣି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ସେ 50,000 ଅଧିକ ଭୋଟ ପାଇଥିଲେ। ତେଣୁ ତାଙ୍କ ପ୍ରତି ଜନସମର୍ଥନ ଥିବା ଏକ ପ୍ରକାର ଦଳ ଚିନ୍ତା କରିଛି, ଯେଉଁଥିପାଇଁ କଂଗ୍ରେସ ତାଙ୍କୁ ଏଥର ଟିକେଟ୍ ଦେଇଛି ଏବଂ ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ତ ବର୍ତ୍ତମାନ ସ୍ଥିତି ଏଇଆ ଯେ ସେଠି କିନ୍ତୁ ସରୋଜ ମଲ୍ଲିକ ଆମ ସହଯୋଗୀ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ସରୋଜ, ଘାସିରାମ ମାଝୀଙ୍କ ନାଁରେ ଦଳ ମୋହର ମାରିଛି, ଅନୁମାନ କରାଯାଉଥିଲା ଯାହା ସେଇଆ ଘଟିଲା।
ନିଶ୍ଚିତ ଭାବରେ ଯଦି ବା ଦଳ ଆଗରୁ ନିଷ୍ପତ୍ତି ନେଇସାରିଥିଲା ଯେ ଘାସିରାମ ମାଝୀକୁ ପ୍ରାର୍ଥୀ କରାଯିବ ନୂଆପଡ଼ା ଉପନିର୍ବାଚନରେ, କିନ୍ତୁ ଏଆଇସିସି ମୋହରକୁ ଅପେକ୍ଷା ରହିଥିଲା ଏବଂ ଏଆଇସିସି ଆଜି ମୋହର ମାରିଛି। ଏ ନେଇକି ଗତକାଲି ମଧ୍ୟ ଏଆଇସିସି ପ୍ରାର୍ଥୀ ଚୟନକୁ ନେଇ ବୈଠକ ବସିଥିଲା ଏବଂ ସେ କଥା ମଧ୍ୟ ଗତକାଲି ଯିଏ ପିସିସି ସଭାପତି ଥିଲେ ଭକ୍ତ ଦାସ, ସେ ମଧ୍ୟ କହିଥିଲେ ଯେ ଆଜି ଘୋଷଣା ହେବ ବୋଲି, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଯେ ନୂଆପଡ଼ା ଉପନିର୍ବାଚନରେ ମଇଦାନକୁ ଓହ୍ଲେଇବେ ଘାସିରାମ ମାଝୀ। କାରଣ ଘାସିରାମ ମାଝୀ ଆପଣ ଦେଖିବେ ଯେ ସେଠାକାର ଲୋକାଲ ମାଟିର ପୁଅ, ଅର୍ଥାତ୍ ଦେଖିବେ ପାଖାପାଖି 3 ଥର ସେ ନିର୍ବାଚନ ହାରିଛନ୍ତି, 3 ଥର ଛିଡା ହେଇଛନ୍ତି, ନିର୍ବାଚନ ହାରିଛନ୍ତି। ଆପଣ ଦେଖିବେ ଯଦି 2014ରେ କଂଗ୍ରେସ ଟିକେଟ ନିର୍ବାଚନ ଲଢିଥିଲେ, ହାରିଥିଲେ। 2019ରେ ମଧ୍ୟ କଂଗ୍ରେସ ଟିକେଟରୁ ଲଢିଥିଲେ ଏବଂ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଭୋଟ ମଧ୍ୟ ଘାସିରାମ ମାଝୀ ପାଇଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏବଂ 2024 ନିର୍ବାଚନରେ ଆପଣ ଦେଖିବେ ଘାସିରାମ ମାଝୀ ଯଦି ବା କଂଗ୍ରେସରୁ ଆଶା ହେଇଥିଲେ ଟିକେଟ ପାଏ, କିନ୍ତୁ ତାଙ୍କ ଟିକେଟ ଦିଆଯାଇନଥିଲା। ତାଙ୍କ ସ୍ଥାନରେ ଶରତ ପଟ୍ଟନାୟକ ଯିଏ ପିସିସି ସଭାପତି ସେତେବେଳେ ଥିଲେ, ସେ ନିର୍ବାଚନ ଲଢିଥିଲେ, କିନ୍ତୁ ଘାସିରାମ ମାଝୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢିଥିଲେ ଏବଂ ପାଖାପାଖି 60,000 ଭୋଟ ପାଇଥିଲେ। ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସଂକେତ ଦଉଛି ଯେ ଘାସିରାମ ମାଝୀଙ୍କର ପକେଟ ଭୋଟ ସବୁବେଳେ ଅଛି, କାରଣ ସେ ଯେହେତୁ ସେଠାକାର ମାଟିର ପୁଅ ଏବଂ ସବୁଠୁ ବଡ କଥା ହଉଛି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉଛି ନୂଆପଡା। ଯଦି ବା ସେଟା ଜେନେରାଲ ସିଟ୍, କିନ୍ତୁ ଆଦିବାସୀ ଭୋଟର ପାଖାପାଖି 70% ରହୁଛନ୍ତି ନୂଆପଡାରେ। ତ ସେ ଦୃଷ୍ଟିରୁ ଯେହେତୁ ଘାସିରାମ ମାଝୀ ଜଣେ ଆଦିବାସୀ, ଆଦିବାସୀ ଭୋଟ ହାତେଇବାରେ ତାଙ୍କର ଗୋଟେ ବଡ ଫ୍ୟାକ୍ଟର ମଧ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ସେଇ ଦୃଷ୍ଟିରୁ ଘାସିରାମ ମାଝୀ ଯୋଉ କଂଗ୍ରେସ ପ୍ରାର୍ଥୀ କରିଛି, ଅନେକ ଭାବି ଚିନ୍ତି ନିଷ୍ପତ୍ତି ନେଇଛି। ଆଦିବାସୀ ଭୋଟକୁ ନିଜ ପକେଟକୁ ଆଣିବା ପାଇଁ ଘାସିରାମ ମାଝୀଙ୍କୁ ଦଳ ସେଠାରେ ମଇଦାନକୁ ଓହ୍ଲାଇଛି। ଅର୍ଥାତ୍ କଂଗ୍ରେସ ଆଗୁଆ ଦଳ ଭାବରେ ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଛି, ଅର୍ଥାତ୍ କଂଗ୍ରେସ ଆଗୁଆ ଟିକେଟ ଘୋଷଣା କରିଛି। ଦେଖିବେ ଅନେକ ଗୁଡା ବାଇ ଇଲେକ୍ସନ କଂଗ୍ରେସ ସବୁବେଳେ ପଛୁଆ ଟିକେଟ ଘୋଷଣା କରେ, କିନ୍ତୁ ଏଥର କଂଗ୍ରେସ ବହୁତ ଆଗରୁ ନିର୍ବାଚନ ଘୋଷଣା ହେବାର ଦିନକ ପରେ ପରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏ ଗୋଟେ ଭଲ ସଂକେତ ବୋଲି କୁହାଯିବ, କାରଣ ପ୍ରାର୍ଥୀକି ନେଇକି ଦଳ ଭିତରେ ଆଉ କାଦୁଅ ଫିଙ୍ଗା ରହିବ ନାହିଁ, ଅର୍ଥାତ୍ ସସ୍ପେନ୍ସ ରହିବ ନାହିଁ ଯେ କିଏ ପ୍ରାର୍ଥୀ ହବ। କିନ୍ତୁ ଘାସିରାମ ମାଝୀ ଯେହେତୁ ଜଣେ ଲଢୁଆ ପୁଅ, ସେଠାକାର ମାଟିର ପୁଅ, ଲୋକଙ୍କ ସହିତ ସବୁବେଳେ ରୁହନ୍ତି। କଂଗ୍ରେସ ମଧ୍ୟ ଆଗରୁ ସ୍ପଷ୍ଟ କରିସାରିଥିଲେ, ଭକ୍ତ ଦାସ ସେ ପିସିସି ସଭାପତି, ସେ ମଧ୍ୟ କହିସାରିଥିଲେ ଯେ ଘାସିରାମ ମାଝୀକି ହିଁ ଦଳ କ୍ୟାଣ୍ଡିଡେଟ୍ କରିବ ଏବଂ ସେ ଗୋଟିଏ ନାଁ ହିଁ ଏଆଇସିସି କୁ ପଠାଯାଇଥିଲା ଏବଂ ଏଆଇସିସି ବିଧିବଦ୍ଧ ମୋହର ମାରିଛି। ଯେତେବେଳେ କଂଗ୍ରେସ ଆଗୁଆ ଘାସିରାମ ମାଝୀଙ୍କ ନାଁକୁ ଘୋଷଣା କରିଛି, ଏବେ ବିରୋଧୀ କୋର୍ଟରେ ବଲ, ବିରୋଧୀ କାହାକୁ ପ୍ରାର୍ଥୀ ଘୋଷଣା କରୁଛନ୍ତି, କେବେ କରୁଛନ୍ତି, ତାକୁ ନେଇକି ଗୋଟେ ଛକା ପଞ୍ଚା ଲାଗି ରହିଛି। ସବୁଠୁ ବଡ କଥା ହଉଛି ବିଜୁ ଜନତା ଦଳ ହାତରେ ସେ ସିଟଟି ରହିଥିଲା, ତ ବିଜେଡି କେବେ
ନିଶ୍ଚିତ ଭାବେ ଏକ ବହୁତ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ଆସିବ ଅନ୍ୟ ଦଳମାନଙ୍କ ପାଇଁ, ସେମାନେ କାହାକୁ ବର୍ତ୍ତମାନ ଘାସିରାମ ମାଝୀଙ୍କ ସାମ୍ନାରେ ଛିଡ଼ା କରିବେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।